କୋରାପୁଟ ମାଲିପଦର ଜଙ୍ଗଲରେ ପୋଲିସର ଏନକାଉଣ୍ଟର ଘଟଣା। ଶବ ନ ଦେବାରୁ କତାମେଟା ମୁଖ୍ୟ ରାସ୍ତା ଅବରୋଧ କରି ଗାଁ ଲୋକଙ୍କର ପ୍ରତିବାଦ। ମାଓବାଦୀ କହି ମାରିଦେଲେ, ମୃତଦେହ ନ ଦେବାରୁ ମୁଖ୍ୟ ରାସ୍ତା ଅବରୋଧ କଲେ ଗାଁ ଲୋକେ। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଜୟପୁର ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। କଟାମେଟା ଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କରି ଗ୍ରାମବାସୀ ପ୍ରତିବାଦ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଗତ 9 ତାରିଖରେ ମାଲିପଦର ଜଙ୍ଗଲରେ ଏନକାଉଣ୍ଟର ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ ସର୍ଗିଗୁଡ଼ାର ଧନ କୁମାର ଏବଂ ଏହି ସମୟରେ ଯେତେବେଳେ ଏ ପ୍ରକାର କଥା ସାମ୍ନାକୁ ଆସୁଛି, ଧନ କୁମାର ମାଓବାଦୀ ନୁହେଁ ବୋଲି ଗ୍ରାମବାସୀଙ୍କର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ପୋଲିସ ଫେକ୍ ଏନକାଉଣ୍ଟରରେ ମାରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର ଯେ ମାଓବାଦୀ କହି ମାରିଦେଲେ। କୋରାପୁଟ ମାଲିପଦର ଜଙ୍ଗଲରେ ଯେଉଁ ଏନକାଉଣ୍ଟର ହୋଇଥିଲା, ସେଇ ଏନକାଉଣ୍ଟର କଥା ମନେ ପକାନ୍ତୁ। ସେ ଏନକାଉଣ୍ଟରରେ ଯାହାଙ୍କୁ ପୋଲିସ ଏନକାଉଣ୍ଟର କରି ମାରିଥିଲା, ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ସେ ମାଓବାଦୀ ନୁହନ୍ତି, ଫେକ୍ ଏନକାଉଣ୍ଟର କରାଯାଇଛି ବୋଲି। ଜୟପୁର ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବସନ୍ତ ସଗରିଆ, ଯୋଡ଼ି ହୋଇଯାଇଛନ୍ତି। ବସନ୍ତ, ମାଓବାଦୀ କହି ମାରିଦେଲେ ବୋଲି ଗାଁ ଲୋକ ଅଭିଯୋଗ କରି ପ୍ରତିବାଦ କଲେଣି। ଅପଡେଟ୍ କ'ଣ ଆସୁଛି, ଘଟଣା କ'ଣ ଆସୁଛି ଏବଂ ଗ୍ରାମବାସୀ ମାନେ କିପରି ସ୍ପଷ୍ଟତାର ସହିତ ଏକଥା କହିପାରୁଛନ୍ତି?
ଦେଖନ୍ତୁ ମାନସ, ନିହାତି ଭାବରେ ମାଳିପଦର ଏନକାଉଣ୍ଟର ମାଲକାନଗିରି କୋରାପୁଟ ଯେଉଁ ଜଙ୍ଗଲ ମଧ୍ୟରେ ହେଇଥିଲା, ମାଳିପଦର ଏନକାଉଣ୍ଟରକୁ ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯେପରି ଭାବରେ ପୋଲିସ ଏକ ଏନକାଉଣ୍ଟର କରିବା ପରେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ଅନୁରୂପ ଭାବେ ଏହି ଅଭିଯୋଗ କରିଛନ୍ତି, ପୋଲିସର ଏନକାଉଣ୍ଟର ଫେକ୍ ବୋଲି ସେମାନେ ଦର୍ଶାଇଛନ୍ତି। ତେବେ ସମ୍ପୃକ୍ତ ଯେଉଁ ଯୁବକ ରହିଛନ୍ତି ଧନ କୁମାର, ସେ ପ୍ରକୃତରେ ମାଓବାଦୀ ନୁହନ୍ତି, ସେ ଗଞ୍ଜେଇ ଚାଲାଣକାରୀରେ ସମ୍ପୃକ୍ତ ଥିଲେ। ତାଙ୍କୁ ଗଞ୍ଜେଇ ବଦଳରେ ମାଓବାଦୀର ରୂପ କୋରାପୁଟ ପୋଲିସ ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ସିଧାସଳଖ ଆମେ ବର୍ତ୍ତମାନ ଅଛୁ କନକ ନ୍ୟୁଜ୍ରେ। ଆପଣ ଦେଖିପାରୁଥିବେ କେମିତି କୋତାମେଟା ଯେଉଁ ରାଜରାସ୍ତା ରହିଛି, 326 ନମ୍ବର ଜାତୀୟ ରାଜପଥ, କୋରାପୁଟ ମାଲକାନଗିରି ମୁଖ୍ୟ କୁ ସଂଯୋଗ କରାଯାଉଥିବା ଏ ରାଜପଥରେ ଶହ ଶହ ଗ୍ରାମବାସୀ ଏଠାରେ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯେଉଁ ଧନ କୁମାର ରହିଛନ୍ତି, ତାଙ୍କର କୌଣସି ପ୍ରକାର ଶବ ତାଙ୍କୁ ମିଳିନଥିବା ଅଭିଯୋଗ କରିଛନ୍ତି। ସେହି ଶବ ନ ଦେବା ପ୍ରତିବାଦରେ ଶହ ଶହ ଲୋକ ଏଠାରେ ବସିଛନ୍ତି। ବିଭିନ୍ନ ଆଦିବାସୀ ନେତା ମଧ୍ୟ ଆସିଛନ୍ତି। କିପରି ସମ୍ପୃକ୍ତ ଯୁବକଙ୍କୁ ନ୍ୟାୟ ପ୍ରଦାନ କରାଯିବ ସେ ନେଇ ଗାଁ ଲୋକେ ଏବେ ଏକଜୁଟ ହେଇଛନ୍ତି, ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ନିହାତି ଭାବରେ ମାନସ, ଦେଖିପାରୁଥିବେ କିପରି ଭାବରେ ଲୋକ ଅଛନ୍ତି, ଗ୍ରାମବାସୀ ଏକାଠି ହେଇଛନ୍ତି। ଆଲୋଚନା କରିବା, ସ୍ଥାନୀୟ ନେତା ଅଛନ୍ତି। ଆଚ୍ଛା, କେମିତି ଦେଖୁଛନ୍ତି, କ'ଣ ସବୁ ସସ୍ପେନ୍ସ ପୋଲିସର, ଆପଣମାନେ ବାଧ୍ୟ ହୋଇ ପଡ଼ୁଛନ୍ତି ରାଜରାସ୍ତାରେ ଆସିବା ପାଇଁ?
ବିଗତ ଦିନରେ ଡିଆଇଜି ଏସ୍ଡବ୍ଲ୍ୟୁଆର୍ ପ୍ରେସ୍ ମିଟ୍ରେ କହିଲେ ଯେ ମାଓବାଦୀକୁ ସେମାନେ ହତ୍ୟା କରିଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଡେଡ୍ ବଡି ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଯାଇଥିଲୁ। ଧନ କୁମାର ବୋଲିକିନା ଆମ ଅଞ୍ଚଳର ତାକୁ ଆଇଡେଣ୍ଟିଫାଇ ହେଲା। ଆଇଡେଣ୍ଟିଫାଇ ହେଲା ବେଳେ କାଲିରୁ ପୋଲିସ ଆମକୁ ଡେଡ୍ ବଡି ଦେବେ ଦେବେ କହିକିନା ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆମ ନିରୀହ ଲୋକ, ସେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଗୋଟେ ଶ୍ରମିକ ଭାବରେ ସେ ଯାଇଥିଲା, କାଉଡ଼ିଆ ଭାବରେ ଯାଇଥିଲା। ସେ ଯେଉଁମାନେ ଗଞ୍ଜେଇ ମାଫିଆ ମାନେ ତାଙ୍କୁ ବ୍ୟବହାର କରିକିନା ତାଙ୍କୁ ହତ୍ୟା କରିଛନ୍ତି ସେମାନଙ୍କୁ। କିନ୍ତୁ ପୋଲିସ ତାଙ୍କୁ ନକ୍ସଲ ନାଁରେ ତାଙ୍କୁ ଆଜି ଏବେ ତାଙ୍କୁ ଆଖ୍ୟା କରିଛି। ତାର ପ୍ରତିବାଦରେ ଆମକୁ ଡେଡ୍ ବଡି ହସ୍ତାନ୍ତର କରୁ ଆଉ ଗୋଟେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଏହା ଆମର ଦାବି ଅଛି। ରାଜରାସ୍ତା ଅବରୋଧ କରୁଛୁ। ଆଗାମୀ ଦିନରେ ଶହ ଶହ ଲୋକ ଅଞ୍ଚଳବାସୀ ଆସିକିନା ପୁରା ଠପ୍ କରିବା ଆମେ ଜିଲ୍ଲାଟାକୁ, ଏହା ଆମର ଦାବି ଅଟେ।
ନିହାତି ଭାବରେ ଯେପରି ଭାବରେ ଶୁଣୁଥିଲେ, ଯେଉଁ ନିରୀହ ଆଦିବାସୀଙ୍କୁ ଫେକ୍ ଏନକାଉଣ୍ଟର କରାଯାଉଥିବା ଯୁକ୍ତି ବାଢ଼ିଛନ୍ତି। ଆଦିବାସୀ ନେତା ଅଛନ୍ତି, ଗ୍ରାମ ଲୋକ ଅଛନ୍ତି, ଜଣେ ଗାଁ ଲୋକ ଅଛନ୍ତି। କେମିତି ଥିଲା ଯେଉଁ ଧନ କୁମାର କୁହାଯାଉଛି ସେ ମାଓବାଦୀ ବୋଲି ସମ୍ପୃକ୍ତ ପୋଲିସ ଦର୍ଶାଉଛି, ପ୍ରକୃତରେ ସେ କ'ଣ ଥିଲେ, କେମିତି ତାଙ୍କର ଯେଉଁ ଦୁଇ ପଇସା ଇନକମ୍ କରିବା ପାଇଁ ଗଞ୍ଜେଇ ବୋହୁଥିବା କଥା ଆପଣମାନେ ଯୁକ୍ତି ବାଢ଼ୁଛନ୍ତି?
ଧନ କୁମାର ଅଛି ମୋ ଭେଣେଇ, ମୁଁ ତାଙ୍କ ଶଳା। ଯେଉଁ ପେଟ ପାଇଁ ତ ଯାହା ଧନ୍ଦା ତ କରିବାକୁ ତ ପଡ଼ିବ। ସେ ନାଇଁ ଯେ ଗୋଟେ ମାଲିକ ନୁହେଁ ଯେ ସେ ନିଜେ କିଣିକରି ନଉନଥିଲା। ଧନେ ତାକୁ ଯେଉଁମାନେ କିଣିକରି ତାକୁ ଖାଉଡ଼ି ହିସାବରେ, ମଜୁରୀ ହିସାବରେ ଦେଉଥିଲେ। ସେ ଜାଗାରେ ଯଦି ଏତେ ବଡ଼ ନକ୍ସଲାଇଟ୍ ଅଛନ୍ତି, ତାଙ୍କୁ ବି ତ କେବେ ଡାଇରେକ୍ଟ ସୁଟ୍ କରାଇ ନାହିଁ କି ଏନକାଉଣ୍ଟର କରାଇ ନାହିଁ। ତାଙ୍କୁ ସେମିତି ଯଦି କରିଥାନ୍ତେ, କାହିଁକି ହତ୍ୟା କରାଗଲା? ସେ ନ୍ୟାୟଟା ଆମକୁ ଟିକେ ମିଳୁ। ସେ ନକ୍ସଲାଇଟ୍ ବୋଲି ତାଙ୍କୁ କହୁଛନ୍ତି।
ନିହାତି ଭାବରେ ଯେପରି ଭାବରେ ଯେଉଁ ଦେଖିପାରୁଥିବେ କେମିତି ଅଛନ୍ତି, ମହିଳା ମଧ୍ୟ ଅଛନ୍ତି, ସେମାନେ ନ୍ୟାୟ ଭିକ୍ଷା କରୁଛନ୍ତି। କେମିତି ଦେଖୁଛନ୍ତି ମା, ଯୋଉ ଧନ କୁମାର ରହୁଛନ୍ତି ଗ୍ରାମବାସୀ ଆପଣଙ୍କର ସ୍ୱର୍ଗୀଗୁଡ଼ାର?
କୁମାର ରହୁଛନ୍ତି ପୁରା ଗରିବ ଲୋକ। ଆମେ ସମସ୍ତେ ଦେଖୁଛୁ କି ସେ କୁଲିବୁତି କରିକି ଖାଇବା ଲୋକ। ତାକୁ ଡାକିକି ନେଇ ଗଲେ କି ଖାଉଡ଼ି କରି ବହି ନେବା ପାଇଁ। ସେ ମାଓବାଦୀ ନୁହେଁ କି ନକ୍ସଲ ନୁହେଁ। ତାକୁ ଡାକି ନେଇକିରି ପୋଲିସ ଗୁଳି କରିକି ତିନିଟା ବନ୍ଧୁକ ଗୁଳି ରଖିକି ମାଓବାଦୀ ବୋଲିକି ହେବେ ଦାବି କରିଛନ୍ତି ଆଜ୍ଞା। ଏ କଥା ମୁଁ କହିବାଟା ସତ, ମିଛ ନୁହେଁ। ସେ ମାଓବାଦୀ ନୁହେଁ କି ନକ୍ସଲ ନୁହେଁ, ସେ ପବ୍ଲିକ ଲୋକ, ଗରିବ ଲୋକ।
ନିହାତି ଭାବରେ ପେଟ ପାଟଣା ପାଇଁ ଗଞ୍ଜେଇ ଚାଲାଣ କରିବାରେ ସମ୍ପୃକ୍ତ ଯୁବକ ଯାଇଥିଲେ। ଯେମିତି ଦିନ ମଜୁରିଆ ଭାବେ ଯେଉଁ ଅର୍ଥ ସେମାନେ ପାଇଥାନ୍ତି, ତାହାକୁ ନେଇ ସେ ପରିବାର ପ୍ରତିପୋଷଣ ତ କରନ୍ତି, କିନ୍ତୁ ପୋଲିସ ଯେପରି ଭାବରେ ତାଙ୍କୁ ମାଓବାଦୀ ଦର୍ଶାଇଛି, ଏହାକୁ ତୀବ୍ର ଭାବରେ ଗ୍ରାମବାସୀମାନେ ନିନ୍ଦା କରିଛନ୍ତି। ଏକ ପ୍ରକାର ପୋଲିସର ଯେଉଁ ଅନ୍ୟାୟ ବିରୋଧରେ ଏବେ ସ୍ୱର ଉଠାଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ମାନସ।
ବସନ୍ତ, ଆମେ ଜାଣିବା ପାଇଁ ଚାହିଁବୁ, ପୋଲିସ ତରଫରୁ କୌଣସି ସ୍ପଷ୍ଟୋକ୍ତି ଆସିଲାଣି କି? ଏହାକୁ ନେଇ ସେମାନେ କିଛି କହିଲେଣି କି, ମୁହଁ ଖୋଲିଲେଣି କି?
ଦେଖନ୍ତୁ, ଯେଉଁ କୋରାପୁଟ ପୋଲିସର ଏପରି କାରନାମାକୁ ନେଇ ଅଭିଯୋଗ ଆସିବା ପରେ ମାଲକାନଗିରି ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ୱର୍ଗୀଗୁଡ଼ା ଗାଁରେ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲା, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛି। ଭୁଲବଶତଃ ଯାହା ବି ହେଉ, ବର୍ତ୍ତମାନ ଆପୋଷ ବୁଝାମଣାର ବାଟ ପାଇଁ ପୋଲିସ ଚେଷ୍ଟା କରୁଛି, କିନ୍ତୁ ସମ୍ପୃକ୍ତ ଗ୍ରାମବାସୀମାନେ ତାହା ଶୁଣିବାକୁ ନାରାଜ। 4 ଘଣ୍ଟା ଧରି ପୋଲିସ ସହିତ ଆଲୋଚନା ହୋଇଥିଲା, କିନ୍ତୁ ଗ୍ରାମବାସୀମାନେ ଏହାକୁ ନେଇ ନାରାଜ ପ୍ରକାଶ କରିଛନ୍ତି। ଯେପରି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ଆପୋଷ ବୁଝାମଣା ହେଇନାହିଁ, ପୋଲିସ ପ୍ରଶାସନ ମଧ୍ୟ ସେପରି ଭାବରେ ଗ୍ରାମବାସୀଙ୍କୁ ବୁଝାଇ ପାରିନାହିଁ। ସେଥିଲାଗି ଏବେ ଗ୍ରାମବାସୀମାନେ ରାଜରାସ୍ତାକୁ ଆସିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅନେକ ପ୍ରକାର ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଗାଁର ଭଦ୍ର ବ୍ୟକ୍ତି ଅଛନ୍ତି, ନେତା ଅଛନ୍ତି, ସ୍ଥାନୀୟ ଆଦିବାସୀ ନେତା ଅଛନ୍ତି। ସେମାନେ ଏହାକୁ ନ୍ୟାୟିକ ବ୍ୟବସ୍ଥାରେ ଯେପରି ଫେକ୍ ଏନକାଉଣ୍ଟର ହେଇଛି, ତାହାକୁ କିପରି ତଦନ୍ତ କରାଯାଇପାରିବ ଏବଂ ପ୍ରାଥମିକତା ଭାବେ ଏହାକୁ ଫେକ୍ ଏନକାଉଣ୍ଟର ବୋଲି ଘୋଷଣା କରିବା ସହ ଯେମିତି ଅନ୍ୟ ଏକ ସଂସ୍ଥା ଦ୍ୱାରା ପୋଲିସର ଏପରି କାରନାମାକୁ ତଦନ୍ତ କରିବାକୁ ମଧ୍ୟ ଦାବି କରାଯାଇଛି। ମାନସ।
ନିହାତି ଭାବରେ ବସନ୍ତ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଲୋକମାନେ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ତା ସହିତ ପୋଲିସ କୌଣସି ସ୍ପଷ୍ଟୋକ୍ତି ନ ଦେଇଥିଲେ ବି ଏ ସମୟରେ ପ୍ରତିବାଦ ଆଗକୁ ଜୋରରେ ବଢୁଛି। ଧନ୍ୟବାଦ ବସନ୍ତ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। କୋରାପୁଟ ମାଲିପଦରରେ ଯେଉଁ ଘଟଣା ଘଟିଥିଲା, ସେହି ଘଟଣା ପରେ ଏବେ ମୁଖ୍ୟ ରାସ୍ତାକୁ ଅବରୋଧ କରି ଗ୍ରାମବାସୀ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି ଏବଂ କହୁଛନ୍ତି ଯିଏ ଧନ କୁମାର ରହିଥିଲେ ସେ ସାଧାରଣ ଲୋକ ଅଟନ୍ତି, ସେ ମାଓବାଦୀ ନୁହନ୍ତି କିମ୍ବା ନକ୍ସଲ ନୁହନ୍ତି। ତେବେ ସେମାନେ ଦାବି କରୁଛନ୍ତି ଯେ ସେମାନଙ୍କୁ ନ୍ୟାୟ ମିଳୁ ବୋଲି ରାସ୍ତା ମଧ୍ୟ ଅବରୋଧ କରିବାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।